କ'ଣ ହେଇଛି ହେ? ତମର ମୁହଁଟା ଶୁଖି ଯାଇଛି। ହାଁ, ରାଗ ଲାଗୁଛି ହେ। ଆଉ ନହେଲେ ଲୋକଟା ଗୋଟେ ଏଇନେ ଗୋଟେ ହଉଛି। ହଁ, ସଦାବେଳେ ଗେଜର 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 ହଉଛି, କଥା ଗୋଟେ ବୁଝୁନି କିଛି। ଏବେ ଦେଖ, ତମ ଅଣ୍ଡାଟା ସବୁ କଥା ବୁଝୁଛି, ତମର କ'ଣ ହଉଛି କ'ଣ ନାହିଁ, ଭଲ ମନ୍ଦ ଟିକେ ବୁଝୁଛି ନା ନାହିଁ? ହଁ, ମୋ ଉପରେ ଖାଲି ଗେଁ ଗେଁଟା ହଉଛି। କ'ଣ ହେଲା? କାଲି ଯାତ୍ରା ଗଲନି ବୋଲି କ'ଣ ଝଗଡ଼ା ହେଇଗଲା ନା କ'ଣ? ଆଁ, କାହିଁ ସେମିତି ହଉଛ? ତମେ ବାହାରେ ଶୋଇଲ ଯେ କାଲି, କ'ଣ ହେଇଛି? ମୁହଁଟା ଫୁଲି ଯାଇଛି ତମର, କାନ୍ଦୁଥିଲ ବୋଧେ ରାତିରେ। ଏ ଅଣ୍ଡାଟା କଥା କୁହନା ହେଲା, ଖାଲି ଗିଜିର ଗିଜିର ହଉଛି। ଦେଖୁଛ ତ, ଦିନକୁ କେତେ ଥର ତୋ ପାଇଁ ଚା ନଉଛି, ପାଣି ନଉଛି, ସେଉ ଫେଉରେ ପାଣି ସ୍ପ୍ରେ କରିବା ପାଇଁ ଡବା ଧରିକି ଯାଉଛି। ହଁ, ତମ ଆଖି ଆଗରେ ମୁଁ କେତେ ଥର ଧାଉଁଛି। ହଁ, ମୁଁ କ'ଣ ଜିଦି କଲି? କାଲି ଯାତ୍ରା ଦେଖିବା କଥା କହିଲି, ମୁଁ ତ ଜିଦି କଲିନି ନା। ବାଡ଼େଇବାକୁ ଖାଲି ଉଠୁଛି, ଖାଲି କହୁଛି ଟିକିଏକୁ ମାଗିଆ ଚୁକା ପିଲା ଘରୁ ବାହାରେ, ଘରୁ ବାହାରେ ହେଉଛି। ଏଇଟା କ'ଣ ବୋପାର ଘରଟା? ପଳେଇବି ଆଜି। ଆଜି ଗୋଟେ କାମ କରିବି, ଆଉ ସିନା କରି ପଳେଇବି, ତମେ ଥିବ ହେଲା। ସିଏ ଯଦି କୁଆଡ଼େ ଗଲା, ମୋତେ କହୁଛି ତୁ ପଳେଇଲେ ମୁଁ ପଳେଇବି କହୁଛି। ଆଉ ସେ ଯଦି କୁଆଡ଼େ ଗଲା ବୋଲେ ତାକୁ କହିବ ସାମାନ ଫାମାନ କିଛି ନେ ନା, ଥାଉ ସବୁ, ଆଉ ତମେ ଗୋଟେ ତାଲାଟେ ପକେଇଦେବ, ନହେଲେ ଚାବିଟା ତମେ ରଖିଦେଇଥିବ, ମୋ ଫୋନ୍ ନମ୍ବରଟା ରଖିଥିବ, ମୋତେ ଫୋନ୍ କରିବ। ହଁ ହେ, ମୁଁ ଚାକର ହେଲି ସେ ଭାବୁଛି ନା କ'ଣ କେଜାଣି? କଥା ପଡ଼ିଲେ ଖାଲି କହୁଛି ଚୁକା ପିଲା ମାଗିଆ ଘରୁ ପଳା। ମୁଁ ତ ଘରେ ଚାକର ଅଛି, ତୁ ଯେତେବେଳେ କହିଲେ ସେତେବେଳେ ପଳେଇ। ମୋତେ 50 ବର୍ଷ ହେଲାଣି। ହଁ, ମୁଁ କହ ଯେ ଏମିତି କାହିଁ ହଉଛନ୍ତି? ହଁ ଏ ଛକ ନାହିଁ, ବଜାର ନାହିଁ, ସେ ବଜାର ଉପରେ ମୋତେ ଗାଳି କରୁଛି। ମୁଁ ତ ଜିଦି କରିନି ନା। ହଁ, ବଜାର ଉପରେ କହୁଛି ଚୁକା ପିଲା ମାଗିଆ, ମାରିବି ଧରିକି, ପଳେଇବୁ ସିଧା ଆମ ଘରୁ ବାହାରେ। ଯେତେବେଳେ ହେଲେ ଘରୁ କାହିଁକି ତଡ଼ିବ? ହଁ, ମୁଁ କ'ଣ ଆ ଘରେ ଚାକର ଅଛି? କାଲି ହେଲେ ଦେଖୁଛ, ଯାଇକି ବାହାରେ ଶୋଇଲି ଯେ କି କହିଲା କି ଟିକେ ହେଲେ ଆସେ ଘରକୁ, କି ଖାଇନୁ ଖା, କି ଘରେ ଶୋ, କିଛି କହିଲାନି। ନିଜେ ଖଟ ଉପରେ ଶୋଉଥିଲା, କହିଲା ମୁଁ ଖଟ ଉପରେ ଶୋଇବିନି, ତଳେ ଶୋଇବି କହିଲା। ତୁ ତଳେ ଶୋଇଲେ ଶୋ, ମୁଁ ଯାଇକି ଦାଣ୍ଡରେ ଶୋଇଲି। ହେଇଛି ତ ଗୋଟେ ଏଡ଼େ ବଡ଼ ପବନକୁ କହୁଛି ପିଇଦେବି। କାହିଁ ଏସି ଗୋଟେ ଲଗେଇ ଦଉନ? ନାଇଁ, ଏତେ ପବନ ଯଦି ଦରକାର ହେଉଛି, ଏସି ଗୋଟେ ଲଗେଇଦବ, କ'ଣ ହବନି କି? ହଁ, ଏସି ନା, ଏସି ଲଗେଇବ, ପେଶି ହେଇଯିବ। ବୋପାର ଘରଟା ତ, ନିଜେ ପର ଘରେ ଭଡ଼ାକୁ ଥିବ, ମୋତେ ଖାଲି କହୁଥିବ ପଳା ଘରୁ ପଳା, ଘର ପଳା। ସତେ ଆ ବୋପାର ଘରଟା ଏଇଟା। ହଁ ହେ, ଟିକେ ଖାଲି ବାଡ଼େଇବି ମାରିବି କହୁଛି, ଡରେଇ ଖାଲି ରଖୁଛି। ହଁ, ହଉ ଚାଲ, ଆର ପଟ ରୁମରେ ବସିକି କଥା ହେବା।
60-65 ବର୍ଷ, ସେ ଗୋଟେ 20-21 ବର୍ଷ ଝିଅ, ତାକୁ ଆମେ ପିଲାଟାକୁ ଆମେ ତାକୁ କେମିତି ଆଶ୍ୱାସନା କଲେ ସେ ପିଲା ଟିକେ ତା ମନଟା ତରଳିବ, ସେ କଥା ନାହିଁ।
ଅଛି, କଥା କହିବାର ବି ଅଛି, ତାପରେ ହାତ ଉଠୁନି।
ନାହିଁ ଭାଇ, ଆଜି ମୁଁ ବାଡ଼େଇ ଦେଲି କଣ ପାଇଁ, କଣ ଗାଳି କଲି କି ମୁଁ କଥା କଣ ରାଗଟା କଣ୍ଟ୍ରୋଲ କରିପାରିବି, ସେ ସେଇଟା ଭାବିବ କି? କିଛି ଭାବିବନି। ମାରିକି ପୁରା ତଳେ ତଳେ ପୁରା ଗାତ କରି ପୋତି ଦେଲି କହିବ, ଜାଣିଛ ନା?
ପାଟି କରିକି।
ପରେ ଆମ ଝିଅକୁ ସାରା ମୁଁ ବୁଝେଇବି, କିଛି କହନା, ସେ ବୋପା ଘରେ କିଛି କହନା।
ଭାତ ବସେଇ ପରା, ଆଉ ପନିପରିବା ଟିକେ କାଟିଦେଲି।
ହେଇଗଲାଣି, କରିଦେଲେଣି। ପେଚା କଥା ମତେ କାଲି ମନେ ପଡ଼ିଗଲା ଏଇ ଆବାଜ ଶୁଣିକି।
ତାଙ୍କର ଗୋଟେ ଆଖିକି ଦେଖାଯାଉନି ନା କ'ଣ? ତାର ବା ଗୋଟା ଆଖି ଦେଖାଯାଉନି, ଗୋଡ଼ ଦିଟା ବଙ୍କା ହେଇଗଲାଣି, ଆଉ ଏଥିରେ ଫୁଟାଣି ଯାଉନି। ଅସୁର ଭଳିଆ ତ ଗୋଟେ ହେଇଛି ଖାଲି ତ। ମତେ ଏମିତି ରାଗ ଲାଗୁଛି, ଏମିତିଆ ଲୋକ ଥିଲେ କେତେ ନଥିଲେ କେତେ, ଛାଡ଼ିକି ପଳେଇବାକୁ ଇଚ୍ଛା ହଉଛି। ହଁ, କିଆ ପାଖରେ ରହିବ? ଯେତେବେଳେ ଖାଲି ଗେଙ୍ଗେଟା ହବ ଯେ ମୁଁ ପଳେଇବି ଆଜି ଆମ ଘରୁ।
ଏଇ, ଏଠି ବସିକି କ'ଣ ଭାଷଣ ମାରୁଛୁ? ସିଆଡ଼େ ରୋଷେଇ କ'ଣ କରିଛୁ ନା ନାହିଁ? ହଁ।
ରୋଷେଇ କ'ଣଟା କରି? ତମେ କହିଲ କିଛି ରାନ୍ଧିବୁନୁ, ମୁଁ ସେଥିପାଇଁ ଅଛି। କହିଲେ ରାନ୍ଧିବି କାହିଁକି, ନେଇକି ଫିଙ୍ଗିବ କାହିଁକି?
କ'ଣ ରାନ୍ଧିନି କହୁଛୁ? ସକାଳୁ ଅଧ ଲିଟର କ୍ଷୀର ଆସୁଛି, କୁଆଡ଼େ ଯାଉଛି? ସେଟାକୁ ପିଇ ଦଉଛୁ, ବସିକି ଏଇଠି ଭାଷଣ ମାରୁଛୁ। ଖରାଟାରେ ଖଟି ଖଟି ମୁଁ ଆସିଲେ ଆସିକି କିଛି କରିନଥିବୁ ଘରେ। ତୋର କ'ଣ ଅଛି? କଦଳୀ ଫଳମୂଳ ଯାହା ଅଛି ଘରେ ପିଇ ଦେଇକି, ଖାଇ ଦେଇକି, ପିଇ ଦେଇକି ଏଠି ମସ୍ତି କରୁଛୁ ବସିକି, ମୋ ନାଁରେ ଭାଷଣ ପକେଇଛୁ। ହଁ, ତୁ କ'ଣ ଭାବୁଛୁ ମତେ? ଚୁକା ପିଲା, ଘରୁ ବାହାର।
ତୋ ବୋପାର ଘରଟା ତ, ଘରୁ ବାହାରିକି ପଳେଇବି। କଥା ପଦକରେ ଖାଲି କହୁଛୁ ଘରୁ ବାହାରେ, ଘରୁ ବାହାରେ। ଏଇଟା କ'ଣ ତୋ ଘରଟା ନା ତୋ ବୋପାର ଘର? ହଁ, ସଦାବେଳେ କ'ଣ ଘରୁ ବାହାରେ? ମୁଁ କ'ଣ ତୋ ନୌକର? ହଁ, ତମେ ତ ଦେଖୁଛ ମୁଁ କେତେ ଥର ଧାଉଁଛି ତା ପାଖକୁ, ଜାଣିଛ କି ନାହିଁ ତମେ? ତମେ ଦେଖୁନ, ମୁଁ ଏବେ ଯାଇକି 15 ଥର ତା ପାଖକୁ ଆଇଲିଣି।
ହଁ, କଦଳୀ ଫଳମୂଳ କିଏ ଖାଉଛି? ନିଜେ ଖାଇକି ତଣ୍ଟି ମୁଣ୍ଡ ବସେଇକି ରଖିଛୁ, ମତେ କହୁଛୁ କଦଳୀ ଖାଇ ଦଉଛି। ହଉ, ଝଗଡ଼ା କରନି, ଆଉ ଯାଅ ଯାଅ, ସେ ଖଟି ଖଟି ଆସୁଛନ୍ତି ସେ ଖରାଟାରେ, ଏବେ ତକ ଖାଇନାହାନ୍ତି। ତମେ ନ ରୋଷେଇ କରି କ'ଣ କରୁଥିଲ? ମୁଁ ଭାବିଥିଲି ରୋଷେଇବାସ ସାରି ଦେଇଥିବ। ଏ ରୋଷେଇବାସ ନ କରିକି କାହିଁ ବେକାର ବସିଛ? ଯାଅ ଯାଅ, କ'ଣ କରିକି ଦବ, ସେ ଖାଇବେ।
ହଁ ହେ, କହିଲେ ବିଶ୍ୱାସ କରିବନି, କଦଳୀ ଆଣିକି ଥୋଇଲି, କଲରା ଥୋଇଲି, କହିଲି ତାକୁ ଭଜା ଭଜି ଟିକେ କରିବୁ, କଦଳୀକୁ ଭାଜିଦେବୁ, କଲରାକୁ ଚେକି ଚେକି କରିକି ଛାଣିଦେବୁ, ପଖାଳ କରିଥିବୁ, ଆସିଲେ ଖାଇବି। ହଁ, ଶଳା ନିଜ ପେଟଟାକୁ ଦେଖୁଛି, ଆସିଲା ବେଳକୁ ଡାଳିମ୍ବ ରଖିଥାଉଛି ଘରେ, କଦଳୀ ପାଚିଲା କଦଳୀଟା ବି ଥାଉଛି, ସେଉ ଥାଉଛି, କ୍ଷୀର ଅଧା ଲିଟର ଘରକୁ କିଣୁଛି, ଘର ଲାଗି ଅଣା ହେଇକି ରଖା ହଉଛି, ସବୁ ଯାକ ଖାଇ ପିଇକିରି ଟୁଲ ହେଇକି ରହିଥାଉଛି, ଆହୁରି ବସିକି ମୋ ନାଁରେ ଭାଷଣ ମାରୁଛି। ପଳେଇବି ପଳେଇବି ହଉଛି, ଯାଉନୁ, ତୋର କିଏ ଅଛି, କାହା ପାଖକୁ ଯିବୁ? ଶଳା ଏଇଠି ଖାଇ ଜାଣିଛୁ ରହିକି ଗଲେ କୋଉଠିକି ମିଳିବନି ସେତିକି। ଯା ମାଗିଆ, କୋଉଠି ଖାଇବୁ ଯା।
ହଁ, ଜଣା ପଡୁଛି।
ଶଳା ଜବାବ ଦଉଛୁ କହିଲେ ମତେ ଆହୁରି ଆଜି ଶଳା ଜାଣିବିନି।
ରୁହ ରୁହ, ମାରନି ମାରନି। ଏ ବାଡ଼ିଖିଆ ମତେ ମାରିଦେଲା ଲୋ, ମାଙ୍କଡ଼ା ଗୋଡ଼ିଆ ମତେ ମାରିଦେଲା ଲୋ, ଏ କୋଡ଼ା ମତେ ମାରିଦେଲା ଲୋ, ତଣ୍ଟି ବସା ମତେ ମାରିଦେଲା। ଏ ମୁଁ ମରିଗଲି ଲୋ, ମରିଗଲେ ଲୋ, ମତେ ମାରିଦେଲା ଲୋ, ବାଡ଼ିଖିଆ ଯୋଗଡ଼ିଖିଆ ଗାତ ପଶା ମାରିଦେଲା ଲୋ, ମତେ ମାରିଦେଲା। ଏ ମୁଁ ମତେ ମାରିଦେଲା ଲୋ, କିଏ କୋଟା ଚଲ, ମତେ ବଞ୍ଚେଇ ଦିଅ। ଏ ମାଙ୍କଡ଼ା ଗୋଡ଼ିଆ ମତେ ମାରିଦବ ଲୋ। ରୁହ ରୁହ, ତାକୁ ମାରନି ମାରନି, କାଇଁ ମାରୁଛ, କାଇଁ ସେମିତି ମାରୁଛ ବିଚାରିକି? ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ, ଭୁଲ ତ କରିଦେଇଛ ଆଉ ଛାଡ଼ିଦିଅ, ମାରନି ତାକୁ, ମାରନି।